ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶ୍ନ କଲା ସିଜେପି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ମୋଦୀଙ୍କର ନୂଆ ଭିଡିଓ ବାର୍ତ୍ତା ଆସିଥିଲା। ଦେଶର ଯୁବପିଢ଼ିଙ୍କ ସହ ସିଧାସଳଖ ମନ କଥା ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ କହିଥିଲେ, ଯନ୍ତର ମନ୍ତରରେ ଯାହା ହେଲା ସାରା ବିଶ୍ୱ ଦେଖିଲା। ବିକ୍ଷୋଭକାରୀମାନେ ଅପଶବ୍ଦ ବ୍ୟବହାର କରିଥିଲେ, ଯାହା ସଭ୍ୟ ସମାଜରେ ଆଦୌ ବି ଗ୍ରହଣୀୟ ନୁହେଁ। ମୋତେ ଓ ମୋ ସ୍ୱର୍ଗୀୟ ମାଙ୍କୁ ବି ଗାଳି ଦେଇଥିଲେ। ଛୋଟ ପିଲାମାନେ ଭୁଲ କରିଥାନ୍ତି, ଏହାକୁ ସୁଧାରିଥାନ୍ତି ମଧ୍ୟ। ସମାଜରେ ଯେଉଁ ଆକ୍ରୋଶ ଅଛି, ମୁଁ ବୁଝିପାରୁଛି। ଏବେ ସମୟ ପିଲାମାନଙ୍କୁ ମାର୍ଗଦର୍ଶନ କରାଇବା। ପିଲାମାନଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ସେମାନଙ୍କୁ କ୍ଷମା କରିବା ଏବଂ ସଠିକ ମାର୍ଗ ଦେଖାଇବା ହିଁ ବଡ଼ କାମ। କଠିନ କାମକୁ ଆପଣାଇ ଦେଶ ଗଠନରେ ସାମିଲ ହେବାକୁ ସେ ଯୁବକମାନଙ୍କୁ ଅନୁରୋଧ କରିଛନ୍ତି। ମିଳିମିଶି ଦେଶକୁ ଆଗକୁ ବଢ଼ାଇବା, ଭୁଲରୁ ଶିକ୍ଷା ନେଇ ନୂଆ ସ୍ୱପ୍ନ ସାକାର କରିବାକୁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଏହାପରେ ପ୍ରଶ୍ନ କରିଛନ୍ତି କକ୍ରୋଚ ଜନତା ପାର୍ଟି। ଭାରତୀୟ ରାଜନୀତିରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଛାତ୍ର ଆନ୍ଦୋଳନ ସମୟରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିବା ଯୁବକ ଯୁବତୀଙ୍କୁ କ୍ଷମା ଦେଇଛନ୍ତି ବୋଲି ଇନଷ୍ଟାଗ୍ରାମ ଭିଡିଓରେ କହିବା ପରେ କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦିପକେ ସରକାରଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ କରିଛନ୍ତି। ଦିପକେ କହିଛନ୍ତି, କେବଳ ରିଲ୍ରେ କ୍ଷମା କରିବେ ନା ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ମାମଲା ମଧ୍ୟ ଫେରାଇ ନିଆଯିବ? ପ୍ରଧାନମନ୍ତ୍ରୀଙ୍କ ଭିଡିଓରେ ସେ କହିଥିଲେ ଯେ ଗାଳିଗୁଲଜ କୌଣସି ସମସ୍ୟାର ସମାଧାନ ନୁହେଁ ଏବଂ ଯୁବପିଢ଼ିଙ୍କୁ ଅଦାଲତରେ ଟାଣିବା କିମ୍ବା ହାରାସମେଣ୍ଟ କରିବା ଠିକ୍ ନୁହେଁ। ସେ କହିଛନ୍ତି, ଭୁଲ ପଥରେ ଯାଇଥିବା ଯୁବକ ଯୁବତୀମାନଙ୍କୁ ଆମେ ମାର୍ଗଦର୍ଶନ କରିବା ଉଚିତ। ତେବେ ପ୍ରକୃତରେ କ୍ଷମା କରାଯାଇଛି ନା କେବଳ ରିଲ୍ରେ କ୍ଷମା କରାଯାଇଛି, ଏକଥା ପ୍ରଶ୍ନ କରିଛନ୍ତି କକ୍ରୋଚ ଜନତା ପାର୍ଟି। ଦେଖାଯାଉ ଏହି ବିବାଦ କେଉଁ ମୋଡ଼ ନେଉଛି ଆଗାମୀ ଦିନରେ।